ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ବାତ୍ୟା ସତର୍କତା ସୂଚନା। ଆଗାମୀ 48 ଘଣ୍ଟା ମଧ୍ୟରେ ନେବ ଘୂର୍ଣ୍ଣି ବଳୟର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ରୂପ ନେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆସୁଥିବା ବାତ୍ୟା ଅତି ଭୀଷଣ ରୂପ ନେବ ବୋଲି ଅଧିକାଂଶ ପାଣିପାଗ ମଡେଲ ଆକଳନ କରିଛନ୍ତି। 2019 ଠାରୁ ବି ଭୀଷଣ ରୂପ ନେଇପାରେ ବୋଲି ବାତ୍ୟା ଆକଳନ କରାଯାଇଛି। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମାର୍ଟ ବାତ୍ୟାକୁ ନେଇ ଦେଇଛି ଭିନ୍ନ ତଥ୍ୟ। ତେବେ ସ୍କାଇମାର୍ଟର ଆକଳନ ଠିକ୍ ହେଲେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ କି ଓଡ଼ିଶା ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ତେବେ ଏହାର ପ୍ରଭାବ କେଉଁଠି ପଡ଼ିବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ସ୍କାଇମାର୍ଟ କ'ଣ ନୂଆ ଅପଡେଟ୍ ଜାରି କରିବା ସହ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛନ୍ତି, ନିଶ୍ଚୟ ଜାଣି ରଖନ୍ତୁ। ଏବଂ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି ଏବଂ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିଛି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସୁଛି ପୁଣି ଏକ ବାତ୍ୟା। ମେ ଦ୍ୱିତୀୟ ସପ୍ତାହ ବେଳକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛନ୍ତି ଅଧିକାଂଶ ପାଣିପାଗ ମଡେଲ। ତେବେ ପାଣିପାଗ ମଡେଲର ଆକଳନ କହୁଛି, ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏପଟେ ୱିଣ୍ଡିର ଆମେରିକାନ ମଡେଲ ଜିଏଫ୍ଏକ୍ସ ଆକଳନ କହୁଛି କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେବେ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଆଡ଼କୁ ଏହା ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ 10 ତାରିଖ ସକାଳ ସୁଦ୍ଧା ଏହା ଉପକୂଳରେ ହିଟ୍ କରିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ଉତ୍ତର ଉପକୂଳ, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ପ୍ରଭାବରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ପକ୍ଷରୁ ବାତ୍ୟାକୁ ନେଇ କୌଣସି ଅପଡେଟ୍ ଜାରି ହୋଇନାହିଁ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମାର୍ଟ ଦେଇଛି ଭିନ୍ନ ତଥ୍ୟ। ତେବେ ସ୍କାଇମାର୍ଟର ଆକଳନ କହୁଛି, ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ପରବର୍ତ୍ତୀ 48ରୁ 72 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ମିଆଁମାର ଆଡ଼କୁ ଗତି କରିବା ନେଇ ସ୍କାଇମାର୍ଟ ପକ୍ଷରୁ ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ସ୍କାଇମାର୍ଟର ଆକଳନ ଠିକ୍ ହେଲେ ଏହା ଓଡ଼ିଶା କିମ୍ବା ଭାରତର କୌଣସି ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍କାଇମାର୍ଟ କହିଛି।